ସେଟା ଲେଖା ହେଲେ କାଁ କରବ ତୁମେ? ସେ କାଣା ବିମଲ ଲେଖେ।
ହଁ।
ପ୍ରବଚନ ଶୁଣିକିରି ଗଲା, ଅଲସର ହେଲା ଯେନ୍ତା।
ଯଦି ଆପଣ ମୁତ ପିଇ ପାରୁନାହାନ୍ତି, ଇନ୍ କେସ୍ ଧରାଯାଉ ଆପଣଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି କି ମୁତ ପିଇବିନି, କ'ଣ ଏଇଟା ଗୋଟେ ଏନିମଲ୍ ମୁତଟା କାହିଁ ପିଇବି, ଶୁଙ୍ଘିବେ ବି, ଖାଲି ଶୁଙ୍ଘିବେ ଗୋଟେ କପଡ଼ାରେ ନେଇକି ପେଟ୍ରୋଲ, ଯେମିତି ପିଲାମାନେ ଷ୍ଟେସନ ସାଇଡ଼୍ରେ ପିଲା ଶୁଙ୍ଘୁଛନ୍ତି, ଗୋମୂତ୍ର ଖାଲି ଶୁଙ୍ଘିବେ ନାକ ଦେଇକି। ତାପରେ ବି ଆପଣଙ୍କର ଲଙ୍ଗସର ସେ ଟିବି ଥାଉ, ଲଙ୍ଗସ ଇନଫେକ୍ସନ୍ ଥାଉ, ଲଙ୍ଗସ ଜନିତ ଯାହା ସମସ୍ୟା ଅଛି, ଗୋମୂତ୍ର ଶୁଙ୍ଘିବା ମାତ୍ରେ ହିଁ ଆପଣଙ୍କର ସମାଧାନ ହେଇଯିବ। ଇଏ ଚମତ୍କାର ଅଛି ଗୋବର ଗୋମୂତ୍ରରେ।
ଖାଇବାଟା କେତେ କେମିତି କ'ଣ?
ଗୋମୂତ୍ର ଖାଇବାର ରୁଲ୍ ହେଲା ଯେ ସକାଳୁ ଫାଷ୍ଟ ମୂତ କଲେକ୍ସନ୍ କରିବେ, ତାପରେ ତାକୁ 8 ପରସ୍ତ ସୂତି କପଡ଼ାରେ ଛାଣିଦେବେ। ବାକି ଯେଉଁ ରେସିଡୁଆଲ୍ ପରିସ୍ରାଟା ରହିଲା, ଗୋଟେ କପ୍ ମ୍ୟାକ୍ସିମମ୍ ଆପଣଙ୍କର ହାଇଟ୍ ୱେଟ୍ ଅନୁସାରେ ପିଇବେ। ପ୍ରଥମ ପ୍ରଥମ ଆପଣଙ୍କୁ ଖାଲି ପେଟରେ।
ଖାଲି ପେଟରେ?
ପ୍ରଥମ ପ୍ରଥମ କ'ଣ ହେବ, ପ୍ୟାଣ୍ଟ ବି ଖୋଲିବାକୁ ଟାଇମ୍ ଦେବନି ଆଉ, ଲେଟ୍ରିନ୍ ରେଡ଼ି ରଖିଥିବେ 30 ମିନିଟ୍ ଭିତରେ ହେଲା। ତ ସେ ପେଟ ସଫା କରିକି ଯେତେ ପେଟ ଭିତରେ ଅଛି ଆପଣଙ୍କର ହଟଡଗ୍, ବର୍ଗର, ପିଜା, ମାଛ, ମାଂସ, ଅଣ୍ଡା, ସିଙ୍ଗଡ଼ା, ଆଲୁଚପ, ବରା, କଚୋଡ଼ି, ମଇଦା, ଲୁଣ, ଚିନି ସବୁ କିଛି ବାହାର କରିକି ଧୋଇକି ସଫା କରିଦେବ। First, second, third, fourth, fifth, ninth day ପର୍ଯ୍ୟନ୍ତ ଘୁଡ଼ ଘାଡ଼ ଭୁଡ଼ ଭାଡ଼ ପେଟ ଏକଦମ ହଲେଇକି ରଖିଦେବ। ତାପରେ ଆପଣଙ୍କୁ ଡେଭଲପମେଣ୍ଟ ଦେବ। ଆପଣ କ୍ଷୀରରେ ଯେତିକି ଭିଟାମିନ୍ ପାଇବେନି, ଗୋମୂତ୍ରରେ 26 ପ୍ରକାର content, vitamins, mineral, iron, କାଲସିୟମଠୁ ଆରମ୍ଭ କରିକି ଗୋଲ୍ଡ ଆଣ୍ଟି ଅକ୍ସିଡେଣ୍ଟ ଏଲିମେଣ୍ଟ ପର୍ଯ୍ୟନ୍ତ ଆପଣ ଗୋମୂତ୍ରରୁ ପାଇବେ। Only one cup.
ସବୁ ଏଷ୍ଟାବ୍ଲିଶ।
Yes, established. ଆପଣ ହର୍ଲିକ୍ସ, ବୋର୍ନଭିଟା, ବୁଷ୍ଟ, ପ୍ରୋଟିନ୍ ପାଉଡ଼ରରେ ବି ଯାହା ପାଇବେନି, ୱାର୍ଲଡର କେଉଁ ବୈଜ୍ଞାନିକ ପାଖରେ ଦମ୍ ନାହିଁ ଯେ 26ଟା ଏଲିମେଣ୍ଟସ୍ କଣ୍ଟେଣ୍ଟକୁ ଗୋଟେ ଜାଗାରେ ଆଣିକି ହ୍ୟୁମାନ୍ ଇଟେବଲ୍ ରେ କନଭର୍ଟ କରିଦେଇପାରିବ। କାହାରି ଦମ୍ ନାହିଁ। ଆଉ ଯଦି ଦମ୍ ଅଛି ହେଲେ ସେ କେବଳ ଆମ ଶୁଦ୍ଧ ଦେଶୀ ଗାଈର ଗୋମାତାର ଦମ୍ ଅଛି। ମୋତିଲା ମାନେ ଗାଈ ଚଲନ୍ତା ଫେରନ୍ତା ହସ୍ପିଟାଲ, ମହାମୌଷଧି, ପଞ୍ଚାମୃତ ପଞ୍ଚଗବ୍ୟର ସମାହାର ଅଟେ। ତାକୁ ୟୁଜ୍ କରିପାରିବ।